ଚଳିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଅଧିନାୟକ ଭାବରେ ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି ରବିନ୍ଦ୍ର ଜାଡେଜା। ଫଳରେ ସିଜନ ଅଧାରୁ ହିଁ ଧୋନିକୁ ଦାୟିତ୍ୱ ହସ୍ତାନ୍ତର କରିବାକୁ ପଡ଼ିଛି। ଏହାପରେ ଜାଡେଜାଙ୍କ ନେତୃତ୍ୱ ଏବଂ ପ୍ରଦର୍ଶନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଇତିମଧ୍ୟରେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ ମଧ୍ୟ ଏହାକୁ ନେଇ ଏକ ବଡ଼ ବୟାନ ଜାରି କରିଛନ୍ତି। ଅଧିନାୟକ ଭାବରେ ପାଣି ବିନା ମାଛ ବୋଲି ଜାଡେଜାଙ୍କୁ କହିଛନ୍ତି ଶାସ୍ତ୍ରୀ। ଜାଡେଜା ଜଣେ ସ୍ୱାଭାବିକ ଅଧିନାୟକ ନୁହନ୍ତି। ପୂର୍ବରୁ କୌଣସି ଟୁର୍ଣ୍ଣାମେଣ୍ଟ କିମ୍ବା ମ୍ୟାଚ୍ରେ ମଧ୍ୟ ସେ ନେତୃତ୍ୱ ନେଇନାହାନ୍ତି। ତେଣୁ ଏହି ଦାୟିତ୍ୱ ତାଙ୍କ ପାଇଁ ଏକ କଠିନ କାର୍ଯ୍ୟ ବୋଲି କହିଛନ୍ତି ରବି ଶାସ୍ତ୍ରୀ। ଲୋକମାନେ ଜାଡେଜାଙ୍କୁ ଜଜ୍ କରିବା ପାଇଁ ଚେଷ୍ଟା କରିପାରନ୍ତି, କିନ୍ତୁ ଏଥିମଧ୍ୟରେ ଜାଡେଜାଙ୍କର କୌଣସି ଭୁଲ ନଥିବା ସେ ପ୍ରକାଶ କରିଛନ୍ତି। ପ୍ରତ୍ୟେକଟି ମ୍ୟାଚ୍ରେ ସେ ଜଳ ବିନା ମାଛ ପରି ଥିଲେ। ତେବେ ଜଣେ ଅଲରାଉଣ୍ଡର ଭାବରେ ତାଙ୍କୁ ତାଙ୍କ ଖେଳ ଉପରେ ଧ୍ୟାନ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ଅଧିନାୟକ ଦାୟିତ୍ୱ ଦେବା ନିଷ୍ପତ୍ତି ଚେନ୍ନାଇ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ତେବେ ଜାଡେଜାଙ୍କ ନେତୃତ୍ୱରେ 8ଟି ମ୍ୟାଚ୍ରୁ 2ଟି ମ୍ୟାଚ୍ରେ ବିଜୟ ହାସଲ କରିଥିବା ବେଳେ ଧୋନିଙ୍କ ଅଧିନାୟକ ଭାର ସମ୍ଭାଳିବା ପରେ ଦଳ 3ଟି ମ୍ୟାଚ୍ରୁ 2ଟି ମ୍ୟାଚ୍ରେ ବିଜୟ ହାସଲ ହୋଇଛି। ଏହାପରେ ଧୋନିଙ୍କୁ ନେଇ ମଧ୍ୟ ଶାସ୍ତ୍ରୀ ଏକ ବଡ଼ ପରାମର୍ଶ ଦେଇଛନ୍ତି। ଧୋନି ଯଦି ନେତୃତ୍ୱ ନେବା ପାଇଁ ଫିଟ୍ ଏବଂ ଖେଳିବା ପାଇଁ ପ୍ରସ୍ତୁତ ରୁହନ୍ତି, ତେବେ ଆଗାମୀ ସିଜନରେ ମଧ୍ୟ ସେ ଅଧିନାୟକ ଭାର ସମ୍ଭାଳିବା ଉଚିତ ବୋଲି କହିଛନ୍ତି ରବି ଶାସ୍ତ୍ରୀ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଜାଡେଜା ପୁଣି ଥରେ ପୂର୍ବ ପରି ଖେଳିପାରିବେ କି ନାହିଁ? ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।